ଚିକିତ୍ସାଧୀନ ଅବସ୍ଥାରେ ଅସୁସ୍ଥ ବାଘର ମୃତ୍ୟୁ। ବିଷକ୍ରିୟା ନା ଅଂଶୁଘାତ, ବର୍ତ୍ତମାନ ଯାଏଁ କାରଣ ଅସ୍ପଷ୍ଟ। ନୂଆପଡ଼ା ଜିଲ୍ଲା ଏକ କଲରାପତରିଆ ବାଘର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବାଘ ମୃତ୍ୟୁର କାରଣ ବର୍ତ୍ତମାନ ଯାଏଁ ଅସ୍ପଷ୍ଟ ଥିବାବେଳେ ଦୀର୍ଘ ଦିନଠାରୁ ତାର ଚିକିତ୍ସା ଚାଲିଥିବା ବନ ବିଭାଗ ପକ୍ଷରୁ ଖବର ମିଳିଛି। ସୂଚନା ଅନୁସାରେ ଗତ 16 ତାରିଖ ଦିନ ନୂଆପଡ଼ା ଧର୍ମାବନ୍ଧ ସେକ୍ସନ ସିଲିଆରୀ ବାହାରା ଗାଁ ନିକଟ ଜଙ୍ଗଲରୁ ବାଘକୁ କାବୁ କରିଥିଲା ବନ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଅସୁସ୍ଥ ବାଘଟିକୁ କାବୁ କଲା ସତ, ହେଲେ ଅସୁସ୍ଥ ହେବାର କାରଣ ଜାଣିପାରିନଥିଲା। ପ୍ରାଥମିକ ଅବସ୍ଥାରେ ବିଷକ୍ରିୟା କିମ୍ବା ଅଂଶୁଘାତର ଶିକାର ହୋଇଥିବା ଚର୍ଚ୍ଚା ହେଉଥିଲା, ହେଲେ ପ୍ରକୃତ କାରଣ ବର୍ତ୍ତମାନ ଯାଏଁ ଜଣାପଡ଼ିନଥିଲା। ବାଘ ଉଦ୍ଧାର କରି ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ତାର ଚିକିତ୍ସା ଜାରି ରଖିଥିଲେ ସତ, କିନ୍ତୁ ଉପଯୁକ୍ତ ଓ ଠିକ୍ ସମୟରେ ଚିକିତ୍ସା ହୋଇପାରିନଥିବାରୁ ବାଘର ମୃତ୍ୟୁ ହୋଇଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।